କହିବ କିଛି?
କୁହ।
Hi friends, good morning. Good morning ନା, ଏବେ 11ଟା ହେଇଛି ତ ଗୁଡ୍ ମର୍ଣ୍ଣିଂ। ଆଉ କୁଆଡ଼େ ଯାଉଛୁ ବାବୁ ଆମେ?
କୁହ, ତମେ କୁହ।
ମୁଁ କହିବି, ଆମେ ଯାଉଛୁ ମାର୍କେଟ। କ'ଣ ପାଇଁ ଯାଉଛୁ? ପଛରେ ଦୁଇ ଜଣ ଯା ବସିଛନ୍ତି ଦେଖନ୍ତୁ। ଆମେ ଯାଉଛୁ ମାର୍କେଟ। ମାର୍କେଟ କ'ଣ ପାଇଁ ଯାଉଛୁ ନା, ଆମର ଡାଇନିଂର ଚେୟାର ଗୁଡ଼ିକ ସବୁ ଭାଙ୍ଗିଗଲାଣି, ତ ତାକୁ ରିପ୍ଲେସ୍ କରାହେବ। ରିପ୍ଲେସ୍ କରିକି ନୂଆ ଚେୟାର ଆସିବ, ତ ଦେଖିବା ପାଇଁ ଯାଉଛୁ ଆମେ ମାର୍କେଟ। ଆଉ କିଛି ରୋଷେଇ ବି ହେଇନି, ଗଲେ ହେବ ରୋଷେଇ। ଡାଲମା ଭାତ ହେବ। ଆଜି ହେଉଛି ସଟରଡେଟା, ତ ଡାଲମା ଭାତ ଖାଇବା, କାହିଁକିନା କାଲି non veg day, Sunday non veg ଯେହେତୁ ଖାଇବା, ଆଜି ଟିକେ ଡାଲମା ଭାତ ଖାଇବା। ତ ଡାଲମା ଭାତ ହେବ। ଭାବୁଥିଲି ଡେକ୍ଚିରେ ଡାଲମା କରିବି ବୋଲିକି ଆଜି, କିନ୍ତୁ ଆଉ ଟାଇମ୍ ହେବନି, ଗଲା ବେଳୁ ପ୍ରେସରରେ ହିଁ ଡାଲମା ବନେଇବା। ଆଉ ଅରୁଆ ଭାତ ତ ଜଲ୍ଦି ହେଇଯିବ, ତ ଗଲେ ସେୟା ହେବ। ଏବେ ଯିବା ମାର୍କେଟ।
Good morning.
Good morning.
ପାଣି ବୋତଲଟା ଭରିଲେ।
ବାପା ମୋ ପାଇଁ ମ୍ୟାଙ୍ଗୋ ଆଇଛି, ମୋ ପାଇଁ ଆଣିବା ପାଇଁ ଯାଇଛନ୍ତି।
ଦୋକାନରୁ ନା ଆମେ ଦେଖେଇକି ପଳେଇ ଆସିଲୁଣୁ। ସେ ଦୋକାନରେ ଏଠି ଭିଡ଼ିଓ କରି ଭାବିଲି, କିନ୍ତୁ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ବହୁତ ବଡ଼ ଦୋକାନଟା, ଭିଡ଼ିଓ ଉପରେ ଅଛି। ତାପରେ ଡାଇନିଂର ଚେୟାର ଗୁଡ଼ାକ ସବୁ ଭାଙ୍ଗି ଯାଇଥିଲା, ଭାଙ୍ଗିଗଲାଣି ସବୁ, ନାଟ ବୋଲ୍ଟ ତାର ଢିଲା ହେଇଗଲାଣି, ତ ତାକୁ ରିପ୍ଲେସ୍ କରିବା ପାଇଁ ଆସିଥିଲୁ। ସେ ଆସିବ, ଆମେ ମାନେ ଦେଖିକି ଚଏସ୍ କରି ପଳେଇ ଆସିଛୁ। ଆଉ ସେ ଲୋକ ପଠେଇବ, ହେଲା ପରେ ପଠେଇବ। ଆସିଲେ ଆପଣମାନେ ଦେଖିବେ ନୂଆ ଚେୟାର, କାହିଁକିନା ବହୁତ ଦିନ ହେଲା ଭାଙ୍ଗିଗଲାଣି, ବହୁତ ବର୍ଷ, 8-9 ବର୍ଷ ହେଇଗଲାଣି। ତ ଚେୟାରର ମାନେ ଆୟୁଷ ସରିଲାଣି, ନୂଆ ଚେୟାର ଆସିବ। ଆଉ ଏବେ ନା ଆସିକିରି ଆମେ ଗାଡ଼ିରେ ତ ବସିଛୁ, ଇଏ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ଆଇସ୍କ୍ରିମ୍ ନେଇକି ଆସିଲେ ଯିବା। ଆଉ ଗୋଟେ ଗୋଟେ ଚେୟାର 5000 ଲେଖେ, ମାନେ ଏତେ ପଇସା। ଚାରିଟା ଚେୟାର 20,000। ଘରକୁ ଗଲେ ଦେଖିବା, ରୋଷେଇ କରିବା। ବାବି ରୁକ ନା। ଆଉ ଦିଶା ଏଇଠି ମସ୍ତି କରୁଛି ଦିଶା। Tasty Disha? Yummy yummy yummy, tummy tummy. Disha ଖାଉଛି ଆଇସ୍କ୍ରିମ୍। ସମସ୍ତେ ଆମେ ଆଇସ୍କ୍ରିମ୍ ବସିକି ଖାଉଛୁ। ଦିଦି ବି ଦୂରରେ ରଖେ। ଏତେ ଖରା ବି ନାହିଁ, ଫେର୍ ବି ଗୁଳୁଗୁଳି ବହୁତ ହେଉଛି।
ରାଜି ଜାଣିଛ ତ?
ମୁଁ ପୁଣି ରାଜିକିରି ଆଣିଛି। ଦେଖନ୍ତୁ, ଏତିକି ଆଣିଛି। ମୋ ପ୍ଲେଟ୍କୁ ହିଁ ସମସ୍ତଙ୍କର ନଜର, ମୁଁ କେତିକି ଧରିକି ଆସିଛି ନା। ଆଉ ମୋ ଝିଅ ଦେଖନ୍ତୁ, ମୋର ଚୋରି କରୁଛି। ପଛଆଡ଼େ ଭାତଟା ବସେଇ ଦେଇଛି, ଡାଲମା ତ ପ୍ରେସରରେ କରି ଡାଲି ଭିଜେଇ ଦେଇଛି, ପରିବା କାଟି। ଆଇସ୍କ୍ରିମ୍ ଦେବ ସମସ୍ତଙ୍କୁ? ନାଇଁ, ତାହେଲେ ଦେଖାଉଛ କାହିଁକି?
ଫ୍ରେଣ୍ଡସ୍, ଭାତ ଗାଳିଦେଲି। ଆଉ ଏଠି ଦେଖନ୍ତୁ, ଚଣା ସିଝା ବସିଛି, ବାଦାମ ଚଣା। ଆଉ ଏଠି ଡାଲମା ବସିଛି। ଡାଲମା ସିଝିଗଲା ପରେ ଆକୁ ଛୁଙ୍କ ଲଗେଇବି, ବାସ୍ ହେଇଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଡାଲମାଟା ନା ମୋର ପୁରା ସିଝି ଯାଇଛି ଆଉ ଛୁଙ୍କ ପାଇଁ ବସେଇ ଦେଇଛି। ଗୋଟେ ପତିଲା ନେଇଯାଇଛି ଆଉ ସୋରିଷ ତେଲ ପକେଇଛି। ଦେଖନ୍ତୁ, ସୋରିଷ ତେଲ ଗରମ ହେଲେ ଛୁଙ୍କ ଲଗେଇବା। ତେଲ ତାତିଗଲାଣି, ଶୁଖା ମରିଚ ଦେଇଦେଇଛି ଆଉ ଟିକେ ହିଙ୍ଗ। ପାଣି ଦେଇଦେଉଛି। ଟିକେ ଅଦା ଛେଚା ଦେଇଦେଉଛି। ଅଦା ଛେଚାଟା ନା ଆପଣ ସିଝେଇଲା ବେଳୁ ଦେବେ, ମୁଁ ପରେ ଦେଇଦେଉଛି। ଆଉ ଟିକେ ଫୁଟେଇ ଦେବି, ୟାକୁ ହେଇଯିବ। ଆଉ ଫ୍ରେଣ୍ଡସ୍, ନଡ଼ିଆ ଟିକେ ଦେଇଦେଉଛି। ଆଉ କାଲି ମୁଁ ଜିରା, ସୋରିଷ ଆଉ ଗୋଟା ଗରମ ମସଲା ବନେଇଥିଲି, ଟିକେ ଥିଲା ତ ଦେଇଦେଉଛି। ଆଉ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ତ ଦେଖନ୍ତୁ, ପୁରା ସଫା କରିଦେଇଛି। ଆଉ ଚଣା ବି ସିଝି ଯାଇଥିଲା, ତ ତାକୁ ପୁରା ବାହାର କରିଦେଇଛି। ଆଉ ଯେତିକି ବାସନ ଥିଲା ଧୋଇ ଦେଇଛି। ଆଉ ଦୁଇଟା ପଡ଼ିଛି, ଏଇଟା କ୍ଷୀର କଂସାଟା ପଡ଼ିଛି, ତ ତାକୁ ଧୁଆ ହେବ। ଆଉ ଡାଲମା ତ ମୋର ରେଡ଼ି, ଡାଲମା। ଇଏ ହେଲା ଭାତ। ଆଉ ତ୍ରିଷା ମାମା ଏଠି ତାର କ'ଣ କରୁଛି ବସିକି। ଆଉ ଦିଶାର ଦେଖ, ଦିଶା ତ କିଛି ପାଠ ପଢ଼ାପଢ଼ି ନାହିଁ ଦିଶାର ନା, ଦିଶାର କିଛି ପାଠ ପଢ଼ାପଢ଼ି ନାହିଁ। ଆଉ ବଡ଼ ଝିଅ ବସିକି ତାର କ'ଣ ଲେଖୁଛି। କ'ଣ ଲେଖୁଛି ବୁଢ଼ୀ?
Language math.
Language ଆଉ ଗ୍ରାମାର ଲେଖୁଛି ସେ। ଆଉ ସିଏ ତ ଖାଲି ଖେଳରେ ଆଉ ଖେଳରେ ମଗ୍ନ ଦିଶା। ଦିଶାର କିଛି ପାଠ ପଢ଼ା ନାହିଁ। ଆଉ ଡାଲମା ଭାତ ହେଇଗଲା, ଖାଇବା ଆଉ ଟିକେ ଗଲେ ଖାଇବା। ଆଉ କାଲିର ଟିକେ ଖଟା ଅଛି ତ ମୁଁ ଖାଇଦେବି। ଡାଲିରେ ଆଳୁ ପଡ଼ିଛି ଡାଲମାରେ। ଆଉ ଡାଲମାରେ ନା ନଡ଼ିଆ ବି ଟିକେ ପକେଇ ଦେଇଛି, ନଡ଼ିଆ ଟିକେ ଥିଲା ତ ପକେଇ ଦେଇଛି ତାକୁ। ନା ଡାଲମାରେ ନଡ଼ିଆଟା ପକେଇଦେଲେ, ଡାଲମାରେ ନଡ଼ିଆ ପକେଇଦେଲେ ଲାଗିବ ଯେମିତି ମନ୍ଦିର ଡାଲମା। ଆଉ ଡାଲମାର ମେନ୍ ହେଲା ଛୁଙ୍କଟା। ଛୁଙ୍କଟା ଆପଣ ଝାଇଁ ଝାଇଁ କରିବାକୁ ପଡ଼ିବ, ତାହେଲେ ଯାଇକି ଡାଲମାର ମଜା ଆସିବ। ଆଉ ଲାଷ୍ଟକୁ ଗୁଆ ଘିଅ ଟିକେ ପକେଇବେ। ମୁଁ ଗୁଆ ଘିଅ ପକେଇଛି, କିନ୍ତୁ ଆପଣଙ୍କୁ ଦେଖେଇନି। ଆଉ ଗୁଆ ଘିଅ ନିହାତି ପକେଇବେ, ବଢ଼ିଆ ଟେଷ୍ଟି ଲାଗିବ।
I like କରିଦିଅନ୍ତୁ।
ହଲୋ, ମୋ ଦିଶାକୁ ABCD ଆସୁଛି ନା?
ହଁ।
ନା ଶୁଣ।
ହଁ।
ଦିଶା ABCD ଲେଖୁଛି। ଏମିତି ଟଙ୍କାଡ଼ନି ଛି।
Hello.
ଚାଲନ୍ତୁ, ଖାଇଲା ବେଳେ ମିଶିବା।
Bye guys.
Hey, Asa, wash your hands. Look, come. Every time scampering here and there, huh? Roaming, roaming, roaming here and there. Come on, Yeah.
Disha, come.
Where your pen? Where your pen? Where your pen? Where your pen?
ଆଉ ଏଇଟା ହେଉଛି ଦିଶାର। ତମକୁ ବଡ଼ ପ୍ଲେଟ୍ରେ ଦେଇଦେଇଛି ତାକି ତମକୁ ଖାଇବା ପାଇଁ ଇଜି ହବ।
ଦିଶାକୁ ଚାଲ।
ଏବେ ପାଣି ପଳେଇଲା।
ଏଇଟା ଖାଇବୁନି?
ହୁଁ? ହଁ, ସେଇଟା ପିଲାମାନେ ଖାଇବେ ନା। ଏ ଦିଦିର ନା ଗୋଳେଇ ଦେବାକୁ ପଡ଼ିବ, ନହେଲେ ସେ ବାଛିବ। ଏଇଟା ନା ମୁଁ ସକାଳେ ବନେଇଥିଲି ମିଲମିକର ଆଳୁ ଆଉ ବୁଟ ଡାଲି।
ଏଇଟା ବର୍ତ୍ତମାନ ଦିଶା ଆମର ଖାଇବ, ତାର ଖାଇବା ବର୍ତ୍ତମାନ Ready ହେଇଯାଇଛି।
ଦିଦି, come and sit.
ଆଉ ଦିଶା
ତମେ ଖାଇବ ଏଇଟା?
କ'ଣ?
ତୁମେ ଡାଲମା ଖାଅ। ହଁ।
ଦିଶା ଭେରି ଗୁଡ୍ ହେଇଯାଇଛି।
ଆଉ ମୁଁ ସାଲାଡ଼ ଟିକେ ବନେଇ ଦେଇଛି, ତାଇଁ ଟିକେ ଦହି ପକେଇ ଦେଇଛି ଆଉ ଲେମ୍ବୁ, ଲୁଣ, ଲଙ୍କା, ଆଳୁ ବି ପକେଇଛି ନା, ଆଳୁ ଚକଟିବା।
ଆଉ ଦିଦି ତ ତାର ଟିଭି ନ ଲାଗିଲେ ଭାତ ଯିବନି ପାଟିକୁ।
ତମେ ତମର ଚକଟ ଆଳୁ।
ଚକଟି ଚକଟି ଦିଅ ମୋତେ।
ଆଉ କାଲିର ଖଟା ଅଛି, ଯୋଉଟାକି ମୁଁ ଖାଇବି। ଏ ଖଟା ଏତିକି ଅଛି, କମେଇ ଦେ। ଡାଲମା, ଭାତ, ଆଳୁ ଚକଟି ଦେଇଛି, କାଲିର ଖଟା, ସାଲାଡ଼। ଖାଲି ଡାଲମା ଭାତ ଖାଇ ହେଇଯିବ ନା। ସାଲାଡ଼ଟା କ'ଣ ଯେ କୋକମ୍ବର ଗୁଡ଼ା କେବେଠୁ ହେଲା ଥିଲା, 2-4 ଦିନ ହେଇଗଲା, ସେଥିପାଇଁ ବନେଇ ଦେଇଛି।
ବସ ବସ ଟିକେ।
ଟେଷ୍ଟ ଖାଇବା ପୁରା।
ହୁଁ।
ସେଇଟା କାହିଁକି ଲଗେଇଲା?
ତମେ ଏଥିରୁ କୁକମ୍ବର ଖାଅ।
ନେଇଯାଅ।
ଦହି ପଡ଼ୁଛି। ଡାଲମା ପୁରା ମୋଟା ମୋଟା। ଏ ଆଳୁ ଚକଟାରେ ଟିକେ ସୋରିଷ ତେଲ ପକେଇବା, କେମିତି ଲାଗିବ?
କଣ ତେଲ କଣ ଖାଇବ?
ବାସ୍ନା।
କାଇଁ ହାଣ୍ଡ ହଉଛ? କାଇଁ ହାଣ୍ଡ ହଉଛ? ସବୁ ଦିଅ।
ତମର ଟିକେ ଅଲଣା ଅଛି ପୁରା।
ହୁଁ।
ଅଲଣା ହେଇଯାଇଛି।
ଠିକ ଅଛି।
କାଇଣ୍ଡ ଡିଅର ମାନେ? କାଇଣ୍ଡ ଡିଅର ମାନେ?
କାଇଣ୍ଡ ମାନେ କ'ଣ?
ଭଲ। ହଁ? କାଇଣ୍ଡ ମାନେ ଭଲ ହେଲା।
କାଇଣ୍ଡ ମାନେ ଦୟାଲୁ।
ମାମା, ସାଉଣ୍ଡ କମା। ଆମମାନଙ୍କର ଖାଇବା ସରିଲା। ଆଉ ଏ ଢୁକୁରିଟା ବସିଛି ଏଠି, ଏ ବଡ଼ ଢୁକୁରିଟା ମୋର, ଆଉ ସାନ ଢୁକୁରି ଯାଇଛି ଟିଭି।
ହଉ।
ରିମୋଟ୍ ପାଇଁ ଝଗଡ଼ା, ରିମୋଟ୍ ପାଇଁ ଝଗଡ଼ା। ଡାଲମାଟା ବଢ଼ିଆ ହେଇଥିଲା। ଆଜି ଆମେ ସମସ୍ତେ ତଳେ ବସିକିରି ଖାଉଛୁ।
ଅଣ୍ଟା ହିଁ।
ଅଣ୍ଟା, ମୋ ଝିଅ କହୁଛି ମୁଁ ଅଣ୍ଟା କାଟୁଛି। ତଳେ ବସିକି ଖାଇଲେ ତାର ଅଣ୍ଟା କାଟୁଛି। ଡାଇନିଂର ଚେୟାର ଯାଏ ନା, କାଲି ସେମାନେ କାଲି ପଠେଇଦେବେ ନା ବାବୁ? କାଲି ପଠେଇଦେବେ। ଆଉ ଏ ପୁରୁଣା ଚାରିଟା ଯାକ ଯିବ, ନୂଆ ଚାରିଟା ଆସିବ।
8 ବର୍ଷ, 9 ବର୍ଷ ହେଇଗଲାଣି ଏ ଚେୟାର ଡାଇନିଂ ତ ଚେୟାର ଗୁଡ଼ା ସବୁ ଖରାପ ହେଇଗଲାଣି। ଆଉ ଖାଇବା ସରିଲା, ମୁଁ ଯିବି ବାସନ ମାଜିବି, ତାପରେ ଟିକେ ଶୋଇବି। ନ ଶୋଇଲେ ଭଲ ଲାଗିବନି, କାହିଁକିନା ଡାଲମା ଯେଉଁଦିନ ହେଇଥିବ ଖାଇବାଟା ଟିକେ ବେଶୀ ହେଇଯାଏ। ଡାଲମାଟା ବହୁତ ଟେଷ୍ଟି ଲାଗେ, ଡାଲମା ଭାତ।
Mama.
ଚାଲନ୍ତୁ, ମୁଁ ଯାଇକି ମାଜେ। ଏମାନେ ତ ବସିଛନ୍ତି, ଆହୁରି ଘଣ୍ଟାଟେ ବସିବେ ଏମାନେ। ମୁଁ ଯାଇକି ବର୍ତ୍ତନ ସଫା।
Yes.
Take napkins, felt tip pens, and a plate with a small amount of water.
ଦିଶା ସରିନି।
Outline the picture on the top layer of the napkin
2 ଜଣ ଆହୁରି ଖାଉଛନ୍ତି।
and paint the bottom layer with the desired colors.
ଘଣ୍ଟାଏରୁ କମ୍ ବସନ୍ତି। ଆଉ ମୁଁ ନେଇକି ଆସିଛି ବାଦାମ। ମୋ ପେଟରେ ଜାଗା ନାହିଁ, ଫେର୍ ବି ଲୋଭରେ ଧରିକି ଆଇଛି, ସିଝେଇଛି ବୋଲିକି।
Those ideas spring into action.
ଆଉ ଏ ଭିତରେ ସେମାନେ ସବୁ ଖାଇ ବସିଛନ୍ତି ନା, ଦି ଝିଅ। ଦି ଝିଅ ଖାଇ ବସିଲା ଭିତରେ ମୁଁ ମୋର ଯାଇକିରି କିଚେନକୁ ବର୍ତ୍ତନ ଫର୍ତ୍ତନ କ୍ଲିନ୍ କରିଦିଏ, ରୋଷେଇ ଘର ସଫା କରିଦିଏ। ଆଉ ଡାଲମା ଟିକେ ବଳିଛି, ରାତିକି ଆଉ କିଛି ହେବନି, ଖାଲି ଡାଲମା ଆଉ ରୁଟି ହେବ। ଆଉ ଅଳ୍ପ ଟିକେ ଭାତ ବଳିଛି, ଯିଏ ଖାଇବ ଖାଇବ ଝିଅମାନେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ପ୍ଲିଜ୍ ସେୟାର ବି କରିଦିଅନ୍ତୁ। ଦେଖନ୍ତୁ, ଜଷ୍ଟ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଚଣାଟା ବହୁତ ଟେଷ୍ଟି ଲାଗୁଛି। ମୁଁ ତାକୁ ସିଝେଇ ଦେଇଛି, କଞ୍ଚା ଚଣାଟା ତାକୁ ଲୁଣ ପକେଇକି ସିଝେଇ ଦେଇଛି। ତ ରହୁଛି, ବାଏ।